ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଅବସରରେ ଭକ୍ତିମୟ ଗୀତିକବିତା ଆସର। ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଜଟିଆ ବାବା ମଠ ନିକଟସ୍ଥ ଛବିଘର ସଭାଗୃହଠାରେ ସବିତା ସ୍ମୃତି ସାହିତ୍ୟ ସଂସଦ ଓ ପାଠାଗାର ପକ୍ଷରୁ ଏକ ଗୀତିକବିତା ଆସର ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ବିପିନ ବିହାରୀ ଦଳାଇଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ମହାପ୍ରଭୁଙ୍କ ଅପାର ମାନବୀୟ ଲୀଳା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ହେମନ୍ତ କୁମାର ଛୋଟରାୟ, ମୁଖ୍ୟ ବକ୍ତା ଭାବେ ଅନନ୍ତ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଚନ୍ଦ୍ରଶେଖର ମହାରଣା ଯୋଗ ଦେଇଥିଲେ। ଏହି ଅବସରରେ ଲେଖକ ଜାନକୀ ବଲ୍ଲଭ ଦାସଙ୍କ ରଚିତ ପୌରାଣିକ ପୁସ୍ତକ କର୍ମାନୁସାରେ ଫଳ ଲୋକାର୍ପିତ ହୋଇଥିଲା। ସୁଶ୍ରୀ କ୍ରିଷ୍ଣା ମହାପାତ୍ରଙ୍କ ସଂଯୋଜନାରେ ବିଶ୍ୱବନ୍ଧୁ ଦାସ, ସର୍ବାଣୀ ଦାସ, ପ୍ରବାସିନୀ ମିଶ୍ର, ପୂର୍ଣ୍ଣମାସୀ ଦେବୀ ଓ ଯୋଗେଶ୍ୱର ନାୟକଙ୍କ ସମେତ ଅନେକ କବି ନିଜସ୍ୱ ରଚିତ ଭଜନ ଓ କବିତା ପାଠ କରି ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱର୍ଗତ ବରିଷ୍ଠ ଲେଖକ ରାମଚନ୍ଦ୍ର ସାହୁ ଏବଂ ପଲ୍ଲୀକବି ଆର୍ତ୍ତତ୍ରାଣ ମାନସିଂହଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସେମାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରିଶେଷରେ ସର୍ବାଣୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।